ନମସ୍କାର, ମୋର୍ ନାଁ ରିଙ୍କି ମାଝୀ। ମୁଁ କେନ୍ଦୁଢି ଗ୍ରାମ ପଞ୍ଚାୟତର ସରପଞ୍ଚ। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହେମଗିରବାସୀ ତଥା ହେମଗିର ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତା ସହ ଭଗବାନଙ୍କ ଆଗରେ ଅଞ୍ଚଳ ବିକାଶ ପାଇଁ କାମନା କରୁଅଛି। ଜୟ ହିନ୍ଦ।
ମୋର ନାଁ କ୍ଷମାଶୀଲ ମାଝୀ। ମୁଁ ଗୋପାଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ପଞ୍ଚାୟତବାସୀ, ୱାର୍ଡ଼ବାସୀ, ହେମଗିରବାସୀ, ଜିଲ୍ଲା, ଓଡ଼ିଶା ତଥା ସାରା ଭାରତକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। 1947 ଅଗଷ୍ଟ 15 ତାରିଖ ଆମର ଭାରତ ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ ସ୍ୱାଧୀନ ପାଇଥିଲା। ଏଟା ଗୋଟେ ଆମର ଗୌରବର କଥା। ଆଜି ଆମେ 75ତମ, 75 ବର୍ଷ ହେଇଗଲାଣି ଆମର ସ୍ୱାଧୀନ ହେବା। ଆଉ ଏ 75 ବର୍ଷ ଭିତରେ ଆମର ଭାରତର, ଆମ ରାଜ୍ୟର, ଜିଲ୍ଲାର, ବ୍ଲକର ତଥା ପଞ୍ଚାୟତର, ଅଞ୍ଚଳର ପ୍ରତ୍ୟେକ ୱାର୍ଡ଼ର ଭିତ୍ତିଭୂମିର ବିକାଶ ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ଯାହା ଆସିଛି, ତା ସୁଚାରୁ ରୂପେ ଚାଲିଛି। ସେଥିପାଇଁ ମୋ ପଞ୍ଚାୟତବାସୀମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହିତ ମୁଁ ଗୋଟିଏ କଥା କହିବି। ଏଇ ଯେଉଁ 75ତମ ସ୍ୱାଧୀନତା ଦିବସ ଆମେ ଆଜି ସ୍ୱାଧୀନ ହୋଇଛେ, এই ସ୍ୱାଧୀନତାକୁ ଆମେ ସମସ୍ତେ ଗୌରବ ସହିତ ପାଳନ କରୁଛେ। ଆଉ ଆମେ ମନେ ପକାଇ ଦେଇଛେ କି ଏଇ ସ୍ୱାଧୀନ ପାଇଁ ଆମର ଭାରତର ବୀର ପୁରୁଷ, ଆମର ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନ ଦେଇଛନ୍ତି। ସେ କଥାକୁ ଆମେ ମନେ ପକାଉଛେ। ସେଇଟା ହିଁ ଗୋଟେ ଆମର ଗୋଟେ ଗୌରବର କଥା ଏବଂ ଆମର ସୌଭାଗ୍ୟର କଥା। ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଜୟ ରାଜଗୁରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ ଧରିକି ଲାଲ ବାଲ ପାଲ ସମସ୍ତେ ଭାରତର ସ୍ୱାଧୀନତା ପାଇଁ ଜୀବନ ଦେଇ ଦେଇଛନ୍ତି। ଭାରତର ସ୍ୱାଧୀନତା ପାଇଁ ସେମାନେ ଲଢ଼େଇ କରିଛନ୍ତି। ସେଥିପାଇଁ ଆମେ ସ୍ୱାଧୀନ ଭାବରେ ଆଜି ନିଜର କାର୍ଯ୍ୟକ୍ରମ କରୁଛୁ, ନିଜେ ଜୀବନଯାପନ କରୁଛୁ, ମର୍ଯ୍ୟାଦା ସହିତ ବଞ୍ଚୁଛୁ, ଗୌରବ ସହିତ ବଞ୍ଚୁଛୁ। ଏ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ହେଉ, ଅଞ୍ଚଳର ବିକାଶ ହେଉ, ଭିତ୍ତିଭୂମିର ବିକାଶ ହେଉ, ପ୍ରତ୍ୟେକ ୱାର୍ଡ଼ର ବିକାଶ ହେଉ, ବ୍ଲକ, ଜିଲ୍ଲା, ରାଜ୍ୟ ତଥା ସାରା ଭାରତର ବିକାଶ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍, ସାରା ବିଶ୍ୱ ଶାନ୍ତି ଭବତୁ। ବନ୍ଦେ ମାତରମ୍। ଭାରତ ମାତା କି।